ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ଯେ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯାଉ କିଛି ସମୟ ପରେ ଆରମ୍ଭ ହେବା ପାଇଁ ଯାଉଛି। କୁହାଯାଉଛି 6:20 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିଯିବେ। ସେଠାରେ ତମାମ ନେତାମାନେ ଉପସ୍ଥିତ ରହିଛନ୍ତି ଏବଂ 78 ଜଣ ବିଧାୟକ କୁହନ୍ତୁ, 3 ଜଣ ସ୍ୱାଧୀନ ବିଧାୟକ କୁହନ୍ତୁ, ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ଅନ୍ୟ ଯେଉଁ ସାଂସଦମାନେ ରହିଛନ୍ତି ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ରହିଛନ୍ତି, ପଦାଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କୁ ଗୁରୁମନ୍ତ୍ର ଦେବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାୟ 2 ଘଣ୍ଟାର ସେଠାରେ କାର୍ଯ୍ୟକ୍ରମ ରହିବ ଏବଂ କୁହାଯାଉଛି ଯେ ଇଏ ହେଉଛି ରାଜନୈତିକ ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଇଏ ବୈଠକ, କାହିଁକିନା ଯେହେତୁ ନୂଆ ସରକାର ରାଜ୍ୟରେ ଆସିଛି, ବିଜେପି ସରକାର, ଏବଂ ଯେଉଁ ସବୁ ସଂକଳ୍ପ, ଯେଉଁ ସବୁ ବଡ଼ ବଡ଼ ପ୍ରତିଶ୍ରୁତି ସରକାର ଦେଇଥିଲେ, ସେ ସବୁ ପ୍ରତିଶ୍ରୁତି କେତେ ଦୂର ପୂରଣ ହୋଇପାରିଛି ତାର ରିପୋର୍ଟ କାର୍ଡ ମଧ୍ୟ ପ୍ରଧାନମନ୍ତ୍ରୀ ଦେଖିପାରନ୍ତି। ଏବଂ ଯେଉଁ ବିକାଶ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା ମଧ୍ୟ ଆଜି ଅଭିଭାଷଣରେ କହିଛନ୍ତି। କିଛି ସମୟ ପୂର୍ବରୁ ସଭାସ୍ଥଳରେ ପ୍ରଧାନମନ୍ତ୍ରୀ ଏକଥା ବି କହିଛନ୍ତି ଯେ ରାଜ୍ୟର ବିକାଶ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବିକାଶ ହେଉଛି ଆମର ଲକ୍ଷ୍ୟ। ତେଣୁ ଏ ବିକାଶ କେତେ ଦୂର ହୋଇପାରିଛି ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି, ଟାସ୍କ ବି ଦେଇପାରନ୍ତି। ଏହା ସହିତ ସଂଗଠନକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଏ ତମାମ ବିଷୟରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପଦାଧିକାରୀଙ୍କ ସହିତ, ମନ୍ତ୍ରୀଙ୍କ ସହିତ, ବିଧାୟକଙ୍କ ସହିତ, ସାଂସଦମାନଙ୍କ ସହିତ ଆଲୋଚନା କରିପାରନ୍ତି। ସଂଗଠନ ଏବଂ ସରକାରଙ୍କ ଭିତରେ କେମିତି ସମନ୍ୱୟ ରହିବ ତାକୁ ନେଇ ମଧ୍ୟ ଆଲୋଚନା ହୋଇପାରେ। ଓଡ଼ିଶାର ବିକାଶ ଆମର ଲକ୍ଷ୍ୟ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ତ ସେ ବିକାଶକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଆଜି କ'ଣ ଆଲୋଚନା କରିବେ ତା ଉପରେ ମଧ୍ୟ ଗୋଟେ ବଡ଼ ନଜର ରହୁଛି। ଏବଂ ଯେଉଁ ଯେଉଁ ସବୁ ସଂକଳ୍ପ ପତ୍ରରେ ପ୍ରତିଶ୍ରୁତି ଦିଆଯାଇଥିଲା ବିଜେପି ପକ୍ଷରୁ ନିର୍ବାଚନ ପୂର୍ବରୁ ଏବଂ ସରକାରକୁ ଆସିବା ପରେ ତାହା କେତେ ଦୂର ପୂରଣ ହୋଇଛି, କେତେ ଦୂର ପାଳନ କରାଯାଇଛି, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଚାର କରିପାରନ୍ତି ବା ସମୀକ୍ଷା କରିପାରନ୍ତି। ସେ ସୁଭଦ୍ରା ଯୋଜନା ହେଉ, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହେଉ ବା ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ହେଉ, ଧାନର ଏମ୍ଏସ୍ପି 3100 ଟଙ୍କା କରିବା ହେଉ, ଯେଉଁ ସବୁ ପ୍ରତିଶ୍ରୁତି ବିଜେପି ଦେଇଥିଲା ନିର୍ବାଚନ ପୂର୍ବରୁ ସେସବୁ ପ୍ରତିଶ୍ରୁତି ତ ପୂରଣ ହୋଇଛି, କିନ୍ତୁ ଆଉ ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ବାକି ରହିଯାଇଛି ସେଗୁଡ଼ିକ କେତେ ଦୂର ପୂରଣ କରାଯାଇପାରିଛି ବା ଆଗକୁ ସେଗୁଡ଼ିକୁ ନେଇ କ'ଣ ସରକାରର ଭିଜନ ରହିଛି ସେ ବାବଦରେ ମଧ୍ୟ ବଡ଼ ଆଲୋଚନା ହୋଇପାରେ। ପ୍ରଧାନମନ୍ତ୍ରୀ ସେ ବାବଦରେ ମଧ୍ୟ ଗୁରୁତ୍ୱ ଆରୋପ କରିପାରନ୍ତି। ୟାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି ଏବଂ ରାଜନୀତି ଦୃଷ୍ଟିକୋଣରୁ ସମସ୍ତଙ୍କର ନଜର ଏଇ 2 ଘଣ୍ଟାର କାର୍ଯ୍ୟକ୍ରମ ଉପରେ ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟରେ, ଯେଉଁଠି ତମାମ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି ଏବଂ ତମାମ ନେତା ସେଠାରେ ଉପସ୍ଥିତ ରହିଛନ୍ତି ଏବଂ ପୁରା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟ। ଏବଂ କୁହାଯାଉଛି ଯେ ଯେହେତୁ ଏଠାରେ 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ତେଣୁ ୟାରି ଉପରେ ହିଁ ବର୍ତ୍ତମାନ ପୁରାପୁରି ନଜର ସମସ୍ତଙ୍କର ରହୁଛି ବିଜେପି ରାଜ୍ୟ କାର୍ଯ୍ୟାଳୟ ଉପରେ। ସୁରକ୍ଷା ବ୍ୟବସ୍ଥା ପୁରାପୁରି ସେଠାରେ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିଛି ବିଜେପି ରାଜ୍ୟ କାର୍ଯ୍ୟାଳୟ। ସୁରକ୍ଷା ଭାର ଏସ୍ପିଜି ହାତରେ ରହିଛି ଏବଂ ରାଜ୍ୟ ପୋଲିସ ସହଯୋଗ କରୁଛି। ପୁରାପୁରି ଦୁର୍ଗ ପାଲଟିଛି, ମିନି ଦୁର୍ଗ ପାଲଟିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ବିଜେପି ରାଜ୍ୟ କାର୍ଯ୍ୟାଳୟ। କିଛି ସମୟ ପରେ ସେଠାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ 6:20 ସମୟରେ। 6ଟା ବାଜିଛି, 6:20 ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଭବନକୁ ଯାଇ ସେଠାରେ ପହଞ୍ଚିଯିବେ ଏବଂ ତାପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏବଂ ବିଜେପି ସରକାର ଗଠନ ହେବା ପରେ ରାଜ୍ୟରେ ଇଏ ବୋଧେ ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଯଦି ଦେଖିବା ତାହେଲେ ରାଜ୍ୟ କାର୍ଯ୍ୟାଳୟକୁ ଗସ୍ତ, ସିଏ ମଧ୍ୟ ଗୋଟେ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏହା ସହିତ କ'ଣ କ'ଣ ଆଲୋଚନା ହେବ ତା ଉପରେ ମଧ୍ୟ ଚର୍ଚ୍ଚା ଆଲୋଚନା ଚାଲିଛି। ଯେବେଠୁ ଏ ଖବର ଆସିଲାଣି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଘଣ୍ଟା ଧରି ଆଲୋଚନା, ଚର୍ଚ୍ଚା, ବିଚାର ବିମର୍ଶ କରିବେ ରାଜ୍ୟ କାର୍ଯ୍ୟାଳୟରେ, ତାଙ୍କର କାର୍ଯ୍ୟକ୍ରମ ରହିଛି, ସେବେଠୁ ଏ ବଡ଼ ଚର୍ଚ୍ଚା ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିପୋର୍ଟ କାର୍ଡ ଦେଖିବେ, ସଂକଳ୍ପ ପତ୍ରର କାର୍ଯ୍ୟକାରିତା ଉପରେ ମଧ୍ୟ ଆଲୋଚନା କରିବେ, କେତେ ଦୂର ପୂରଣ ହୋଇଛି, ଆଗକୁ କ'ଣ କ'ଣ ବାକି ରହିଛି। ଏହା ସହିତ ସଭ୍ୟ ସଂଗ୍ରହ ଅଭିଯାନ ଏବଂ ବୁଥ୍ ସମ୍ପର୍କରେ ମଧ୍ୟ ତଥ୍ୟ ନେବେ। ବୁଥ୍ ଗୁଡ଼ିକ କେତେ ମଜବୁତ ବର୍ତ୍ତମାନ ସମୟରେ ରାଜ୍ୟରେ ହୋଇଛି, କାହିଁକିନା ଆଗକୁ ପୌର ଏବଂ ପଞ୍ଚାୟତ ନିର୍ବାଚନ ରହିଛି, ତା ଉପରେ ମଧ୍ୟ ଗୋଟେ ବଡ଼ ନଜର ରହୁଛି। ଏବଂ ବିଜେପି କେମିତି ସେଠାରେ ବି ବିପୁଳ ସଫଳତା ହାସଲ କରିବ ସାଧାରଣ ନିର୍ବାଚନ ଭଳି, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିପାରନ୍ତି। ସେଥିପାଇଁ ଆମେ କହୁଛୁ ସଭ୍ୟ ସଂଗ୍ରହ ଏବଂ ବୁଥ୍ ସମ୍ପର୍କରେ ମଧ୍ୟ ତଥ୍ୟ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା ସେ ସଭାସ୍ଥଳରେ କହିଛନ୍ତି, ଅନେକ ଗୁଡ଼ିଏ କଥା ଉପରେ ବା ଦିଗ ଉପରେ ଗୁରୁତ୍ୱାରୋପ କରିଛନ୍ତି। ମିଶନ ମୋଡ୍ରେ ଅନେକ କାର୍ଯ୍ୟ ବା ଅନେକ କାମ କରାଯାଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି, ଯେମିତିକି ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ କଥା କହିଛନ୍ତି, ରାଜ୍ୟରେ 3100 ଟଙ୍କାରେ ଧାନ କିଣା ଚାଲିଛି ଏକଥା ମଧ୍ୟ କହିଛନ୍ତି, ପ୍ରତିଶ୍ରୁତି ଅନୁଯାୟୀ ଚାଷୀଙ୍କୁ ଟଙ୍କା ମିଳିଛି ଏବଂ ମୋଦିଙ୍କ ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ପୂରଣ ହେବ ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ଆଜି ଜନସାଧାରଣଙ୍କୁ ସମ୍ବୋଧନ କରିଛନ୍ତି ଏବଂ ଏବେ ରାଜଭବନରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଯିବେ ଏବଂ ଯେହେତୁ ନୂଆ କରି ବିଜେପି ସରକାର ରାଜ୍ୟରେ ଗଠନ ହୋଇଛି ଏବଂ ତାକୁ ନେଇ ସମୀକ୍ଷା କରିପାରନ୍ତି ପ୍ରଧାନମନ୍ତ୍ରୀ। କୁହାଯାଉଛି ଯେ ରିପୋର୍ଟ କାର୍ଡଠୁ ଆରମ୍ଭ କରି ସଭ୍ୟ ସଂଗ୍ରହ, ବୁଥ୍ ସମ୍ପର୍କରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତଥ୍ୟ ନେବା ପାଇଁ ଯାଉଛନ୍ତି ଏବଂ ବିକାଶ କାର୍ଯ୍ୟକ୍ରମକୁ ସମାଜର ତଳସ୍ତରକୁ ନେବା ଇଏ ମଧ୍ୟ ଗୋଟେ ବଡ଼ ଲକ୍ଷ୍ୟ ରହିଛି। ଜନକଲ୍ୟାଣକାରୀ ଯୋଜନାର ସୁଫଳ ସାଧାରଣ ଲୋକ ଯେଭଳି ପାଇବେ ସେଥିପାଇଁ ଦଳୀୟ ନେତାଙ୍କୁ ମଧ୍ୟ ପରାମର୍ଶ ଦେଇପାରନ୍ତି। ଦ୍ୱିତୀୟଟି ହେଲା ସରକାର ଓ ସଂଗଠନ ଭିତରେ କିଭଳି ସମନ୍ୱୟ ରହିବ ତା ଉପରେ ମଧ୍ୟ ନିଜର ଦୃଷ୍ଟିକୋଣ ସେ ସ୍ପଷ୍ଟ କରିପାରନ୍ତି। ଏବଂ ଏକଥା ବି କୁହାଯାଉଛି ଯେ ପାଖାପାଖି 2 ଘଣ୍ଟା ଧରି ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ରହିବେ, ମନ୍ତ୍ରୀ, ବିଧାୟକ, ସାଂସଦ ଓ ଦଳର ପଦାଧିକାରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ। କ'ଣ ଗୁରୁମନ୍ତ୍ର ଦେବେ ଆଗକୁ ଯେହେତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ରହିଛି ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି। ନବକିଶୋର ସାହୁ ଲାଇଭ୍ ଆମ ସହ ରହୁଛନ୍ତି ପ୍ରତିନିଧି ବିଜେପି ରାଜ୍ୟ କାର୍ଯ୍ୟାଳୟରୁ। ନବକିଶୋର, ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ପହଞ୍ଚିଯିବେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବେ କ'ଣ ଚିତ୍ର ଆପଣ ଦେଖୁଛନ୍ତି, କ'ଣ ହଲଚଲ ବିଜେପି ରାଜ୍ୟ କାର୍ଯ୍ୟାଳୟରେ?
କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆସି ପହଞ୍ଚିବେ। ତା ପୂର୍ବରୁ ଆପଣଙ୍କୁ ମୁଁ ଦେଖାଉଛି ପଛ ବିଜେପି ରାଜ୍ୟ କାର୍ଯ୍ୟାଳୟର ପଛପଟର ଗେଟ୍ର ଏ ଦୃଶ୍ୟ, ଯେଉଁ ଗେଟ୍ ଦେଇ ଯେଉଁ ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନଙ୍କ ଏଣ୍ଟ୍ରି ରହିଛି। ପଛପଟ ଦେଖୁଥିବେ, ଦେଖିପାରୁଥିବେ ଯେଉଁ ବିଜେପି ରାଜ୍ୟ କାର୍ଯ୍ୟାଳୟ, ଏ ହେଉଛି ପଛପଟର ଗେଟ୍, ଯେଉଁ ବାଟ ଦେଇ ବିଧାୟକମାନେ ଯାଉଛନ୍ତି, ସାଂସଦମାନେ ଯାଉଛନ୍ତି, ମନ୍ତ୍ରୀମାନେ ଯାଉଛନ୍ତି। ବର୍ତ୍ତମାନ ଯେହେତୁ ଆଉ ଅଳ୍ପ ସମୟ ମଧ୍ୟ ରହିଛି, ତମାମ ବିଧାୟକ, ମନ୍ତ୍ରୀ ଏବଂ ସାଂସଦମାନେ ମଧ୍ୟ ଭିତରକୁ ଯାଇସାରିଲେଣି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ତାଙ୍କ ସହିତ ଆପଣ ଯଦି ଦେଖିବେ ତମାମ ମନ୍ତ୍ରିମଣ୍ଡଳ, ବିଧାୟକ ସମସ୍ତେ ବର୍ତ୍ତମାନ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ଏଠାକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହିତ ୱାନ୍ ଟୁ ୱାନ୍ ବୈଠକ ମଧ୍ୟ ରହିଛି। ଦୀର୍ଘ 2 ଘଣ୍ଟା ସମୟର କାର୍ଯ୍ୟକ୍ରମ ଏଠାରେ ରହିଛି ପ୍ରଧାନମନ୍ତ୍ରୀଙ୍କର। ସିଧାସଳଖ ଭାବରେ ଯେଉଁ ମନ୍ତ୍ରିମଣ୍ଡଳ ରହିଛନ୍ତି, ତା ସହିତ ନୂତନ ଭାବେ ବିଜୟ ହୋଇଥିବା ବିଧାୟକମାନେ ରହିଛନ୍ତି, ସାଂସଦମାନେ ରହିଛନ୍ତି, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ବିଶେଷ ଭାବରେ ଯଦି ଆପଣ ଦେଖିବେ, ଆପଣ ଦେଖୁଥିବେ ଯେଉଁ ଏଠି ଯେଉଁ ଲିଷ୍ଟ ଆସିଛି, ପିଏମ୍ଓରୁ ଯେଉଁ ଲିଷ୍ଟ ଆସିଛି, ସେ ଲିଷ୍ଟ ସହିତ ସମସ୍ତଙ୍କର ଆଇ କାର୍ଡ଼କୁ ଏଠାରେ ମିଳାଯାଉଛି ବା ମିଶାଯାଉଛି। ଯାହାର I card ଥିବ ତାକୁ ହିଁ, ଯେଉଁମାନଙ୍କୁ ଅନୁମତି ରହିଛି, ବିଧାୟକ, ସାଂସଦ, ତା ସହିତ ଆପଣ ଯଦି ଦେଖିବେ ଯେଉଁ ରହିଛନ୍ତି ଦଳୀୟ ବରିଷ୍ଠ କର୍ମକର୍ତ୍ତା ବା ଅଫିସ ବ୍ୟୁରୋର ଯେଉଁମାନେ ରହିଛନ୍ତି, ସେମାନଙ୍କୁ ହିଁ କେବଳ ଏ ଭିତରକୁ ପ୍ରବେଶ ପାଇଁ ଅନୁମତି ରହିଛି। ଏବଂ ପାଖାପାଖି ସମସ୍ତ ବିଧାୟକ, ମନ୍ତ୍ରୀ, ସାଂସଦ ବର୍ତ୍ତମାନ ସମୟରେ ଭିତରକୁ ଯାଇସାରିଛନ୍ତି। ଯେହେତୁ ଆଉ କିଛି ସମୟ ବାକି ରହିଛି, ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ଆସି ମଧ୍ୟ ଏଠାରେ ପହଞ୍ଚିବେ। ଏବଂ ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ କି ପ୍ରଧାନମନ୍ତ୍ରୀ ଏଠି ପହଞ୍ଚିଲା ପରେ ବିଶେଷ ଭାବରେ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯିବ, ଯଦି ଆପଣ ଦେଖିବେ ତାହେଲେ ବିଶେଷ ଭାବରେ ଏଠି ସଂଗଠନକୁ କିପରି ଭାବରେ ମଜବୁତ କରାଯିବ, ତା ସହିତ ଯେଉଁ ଦୁଇଟି ଦିଗ ରହିଛି, ଗୋଟିଏ ହେଉଛି ସରକାର, ଅନ୍ୟଟି ହେଉଛି ସଂଗଠନ, ଏ ଦୁଇଟି ମଧ୍ୟରେ କିପରି ଭାବରେ ସମନ୍ୱୟ ରଖି କାର୍ଯ୍ୟ କରାଯିବ, ନୂଆ ଯୋଜନା କିପରି ଭାବରେ ରାଜ୍ୟରେ ଇମ୍ପ୍ଲିମେଣ୍ଟ କରାଯାଉଛି, ତାର ବର୍ତ୍ତମାନ ଯେଉଁ କାର୍ଯ୍ୟାନ୍ୱୟନ ରହିଛି ତାହା କେମିତି ରହିଛି, ତା ସହିତ ଆଉ କ'ଣ ନୂଆ ଯୋଜନା ଆଡ୍ କରାଯାଇପାରେ, କେନ୍ଦ୍ର ଯୋଜନା ରାଜ୍ୟରେ କିପରି ଭାବରେ ଲାଗୁ ହେଉଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ ଯୋଜନା ଗୁଡ଼ିକ ଲାଗିଛି ରହିଛି ତାହା ସଠିକ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ, ତୃଣମୂଳ ସ୍ତରରେ ପହଞ୍ଚୁଛି ନା ନାହିଁ, ଏସବୁ ସମ୍ବନ୍ଧରେ ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ଆଲୋଚନା କରିବେ। ତା ସହିତ ଯେଉଁ ମନ୍ତ୍ରିମଣ୍ଡଳ ରହିଛନ୍ତି, ମନ୍ତ୍ରିମଣ୍ଡଳର ଯେଉଁ ସଦସ୍ୟମାନେ ଅର୍ଥାତ୍ ମନ୍ତ୍ରୀମାନେ ମଧ୍ୟ ସେମାନେ ଏଇ ବିଗତ 6 ମାସ ଭିତରେ କ'ଣ କ'ଣ କାମ କରିଛନ୍ତି, ସେମାନଙ୍କୁ ସୁବିଧା କ'ଣ ରହିଛି, ଅସୁବିଧା କ'ଣ ରହିଛି, ଏ ତମାମ ସଂକ୍ରାନ୍ତରେ ମଧ୍ୟ ଆଲୋଚନା କରିବେ। ଏମିତିକି ମନ୍ତ୍ରୀମାନେ ମଧ୍ୟ ସେମାନଙ୍କ ରିପୋର୍ଟ କାର୍ଡ ଦେବେ, ଏ 6 ମାସ ମଧ୍ୟରେ ସେମାନେ କ'ଣ ଉପଲବ୍ଧି କରିଛନ୍ତି, କେଉଁ କେଉଁ ନୂଆ ଯୋଜନା ହାତକୁ ନେଇଛନ୍ତି, ଆଗକୁ କେଉଁ ନୂଆ ଯୋଜନା ଆଣିବା ପାଇଁ ଯାଉଛନ୍ତି, ଏ ତମାମ ସଂକ୍ରାନ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ରିପୋର୍ଟ କରିବେ। ତା ସହିତ ସାଙ୍ଗଠନିକ କ୍ଷେତ୍ରରେ ଯଦି ଆପଣ ଦେଖିବେ, ସାଙ୍ଗଠନିକ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ସମୟରେ ସଦସ୍ୟତା ଅଭିଯାନ ଚାଲିଛି। ତେଣୁ ବର୍ତ୍ତମାନ ସମୟରେ ରାଜ୍ୟ କେତେ ନୂଆ ସଦସ୍ୟ ଯୋଡ଼ିଲାଣି, କେତେ ନୂଆ ଛାତ୍ର ସଦସ୍ୟ ଯୋଡ଼ିଲାଣି, କେତେ ଯୁବ ଦଳରେ ସାମିଲ ହେଲେଣି। ତା ସହିତ ଯେଉଁ କୁହାଯାଉଛି କି ବର୍ତ୍ତମାନ ସମୟରେ ସୁଭଦ୍ରା ଯୋଜନା ନୂଆ ସରକାରଙ୍କ ବଡ଼ ମାଷ୍ଟର ଷ୍ଟ୍ରୋକ୍, ସୁଭଦ୍ରା ଯୋଜନାରେ କେତେ ମହିଳା ଉପକୃତ ହେଲେଣି ଏବଂ ସେମାନେ କେତେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ନୂଆ ମହିଳା ଯୋଗ ଦେଲେଣି, ଏ ତମାମ ସଂକ୍ରାନ୍ତରେ ଏକ ଚିଠା ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଉପସ୍ଥାପନ କରାଯିବ ମଧ୍ୟ। ତେଣୁ ଉଭୟ ଆପଣ ଯଦି ଦେଖିବେ ସରକାର ତା ସହିତ ସଂଗଠନ କେମିତି ଚାଲିଛି ଏବଂ ଆଗକୁ କେତେ ସୁଦୃଢ଼ ହେବ, ଏସବୁ ସମ୍ବନ୍ଧରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରାଯିବ। ତା ପରବର୍ତ୍ତୀ ସମୟରେ ଏଠି ପ୍ରଧାନମନ୍ତ୍ରୀ ମଧ୍ୟ ରାତ୍ରି ଭୋଜନ କରିବେ, ତା ସହିତ ଫଟୋ ସେସନର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ସମ୍ପୂର୍ଣ୍ଣ ବିଜେପି ଶିବିର ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଉତ୍ସାହିତ ରହିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ। କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଯାହା ମଧ୍ୟ ଆମ ପାଖରେ ଖବର ରହୁଛି, ଆଉ କିଛି ସମୟର ଅପେକ୍ଷା।
କିଛି ସମୟର ଅପେକ୍ଷା ରହିଛି, ଯାହା କାର୍ଯ୍ୟସୂଚୀ ରହିଛି 6:20 ସମୟରେ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଇ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ଦେଖିବା ପାଇଁ ମିଳିବ ପ୍ରଧାନମନ୍ତ୍ରୀଙ୍କୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ। ଏବଂ ଆପଣ ଯାହା ଚିତ୍ର ଆମକୁ ଦେଖାଉଥିଲେ ନବକିଶୋର, ଯେ କଡ଼ା ଚେକିଂ ମଧ୍ୟ ଚାଲିଛି ଯେଉଁମାନେ ଭିତରକୁ ଏଣ୍ଟ୍ରି କରୁଛନ୍ତି ଏବଂ ତମାମ ବିଧାୟକ, ମନ୍ତ୍ରୀ, ସାଂସଦମାନେ ଯାଇସାରିଛନ୍ତି, ଦଳୀୟ ପଦାଧିକାରୀ ଏବଂ ନେତୃବୃନ୍ଦ ଯାଇସାରିଛନ୍ତି ଭିତରକୁ ଏବଂ 2 ଘଣ୍ଟାର ପାଖାପାଖି ସେଠାରେ କାର୍ଯ୍ୟକ୍ରମ ରହିବ। ଏବେ କେବଳ ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ହିଁ ଅପେକ୍ଷା ରହିଛି। ପ୍ରଧାନମନ୍ତ୍ରୀ ଯାଇ ପହଞ୍ଚିଲେ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଇଏ କାର୍ଯ୍ୟକ୍ରମ ଯାହା 2 ଘଣ୍ଟାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରହିଛି ନବକିଶୋର, ଇଏ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଆକୁ ମନେ କରାଯାଉଛି, କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ, କିନ୍ତୁ ସରକାର ଗଠନ ପରେ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସିନାହାନ୍ତି ଏବଂ ଇଏ ଯେହେତୁ ପ୍ରଥମ କରି ଆସୁଛନ୍ତି ତେଣୁ ବିଭିନ୍ନ ଦିଗରୁ ଆକୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଏବଂ ସରକାରର ଏ ଯେଉଁ କିଛି ମାସର ପୁରା ରିପୋର୍ଟ ରହିଛି, ସେ ରିପୋର୍ଟ କାର୍ଡକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରଖିବେ କି, ତାର ସମୀକ୍ଷା କରିବେ କି? ଏବଂ ଏହା ସହିତ ଯଦି ଦେଖିବା ତାହେଲେ ସଂକଳ୍ପ ପତ୍ରରେ ଯେଉଁ ସବୁ ସଂକଳ୍ପ ବା ଯେଉଁ ସବୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ବିଜେପି ସରକାରକୁ ଆସିଛି, ସେ ପ୍ରତିଶ୍ରୁତି କେତେ ଦୂର ପାଳନ ହୋଇପାରିଛି? ଏବଂ ତା ଭିତରୁ ଗୋଟେ ବଡ଼ ପ୍ରତିଶ୍ରୁତି ଯଦି ଆପଣ ନବକିଶୋର ଦେଖିବେ ଯେ ଦୁର୍ନୀତି କଥା ମଧ୍ୟ ଆସୁଛି, ଯେତେବେଳେ କୁହାଯାଇଥିଲା ଯେ ଲ୍ୟାଣ୍ଡ ସ୍ୟାଣ୍ଡ ମାଫିଆ ସମସ୍ତଙ୍କର ଅଣ୍ଟା ଆମେ ଭାଙ୍ଗିଦେବୁ ଏବଂ ଦୁର୍ନୀତିର ପର୍ଦ୍ଦାଫାଶ କରିବୁ, ବିଜେଡି ସରକାର ଅମଳରେ ଯେଉଁ ସବୁ ଦୁର୍ନୀତି ହୋଇଛି ତାର ପର୍ଦ୍ଦାଫାଶ ହେବ, କିନ୍ତୁ ସେସବୁ କେତେ ଦୂର ପ୍ରକୃତରେ ହୋଇପାରୁଛି ତାହା ମଧ୍ୟ ବଡ଼ ପ୍ରଶ୍ନ। ଏବଂ ତା ଦିଗରେ ବା ସେ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି କହିପାରନ୍ତି କି ବା ତାକୁ ନେଇ ମଧ୍ୟ ରିପୋର୍ଟ କାର୍ଡ ମାଗିପାରନ୍ତି କି ସରକାରଙ୍କୁ?